କୁହେ ଯେ ମୋର ଭଉଣୀ ମାନଙ୍କର ହୁଳହୁଳି ଆଉ ମୋ ଭାଇମାନଙ୍କର କରତାଳି ମତେ। ଆଉ ଗୋଟିଏ ଜିନିଷ କହିଦିଏ ଯେ ବଡ କାମ ହବ ଯେତେବେଳେ ଆମ ସରକାର ଓଡ଼ିଶା ରାଜ୍ୟରେ ଆସିଯିବ। ସମସ୍ତେ ଯେତେ ବି ପରିବାର ବସ୍ତିରେ ଅଛନ୍ତି, 650 ସ୍କୋୟାର ଫୁଟର ପ୍ଲଟ ନମ୍ବର, ଖାତା ନମ୍ବର ସହିତ ପଟ୍ଟା ପାଇବେ, ଖତିଆନ ପାଇବେ, ଆରଓଆର ପାଇବେ। ଏଟା ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି, ତାଙ୍କର ପ୍ରତିଶ୍ରୁତି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଏଇଟା ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ମ୍ୟାନିଫେଷ୍ଟୋରେ ରହିବ। 2 ଦିନ ଭିତରେ ଆସୁଛି। ଆପଣ ସମସ୍ତଙ୍କୁ ମୁଁ କହିଦିଏ ଯେ 650 ସ୍କୋୟାର ଫୁଟ ଆପଣମାନେ ଜମି ପାଇବେ। ଜବ ସବୁ ଘରକୁ ଗଲି, ବାହାରେ ଲେଖା ହେଇଛି ଜାଗା ମିଶନ, ଏଠି ବି ଅଛି ଜାଗା ମିଶନ। ଆଜ୍ଞା, ଏର ଅର୍ଥ କଣ ଜାଗା ମିଶନ? ଆପଣମାନେ ଜାଣିଛନ୍ତି କୋଉ ପ୍ରକାରର ପଟ୍ଟା ଦିଆହେଇଛି। ନକଲି ପଟ୍ଟା, ତାର କିଛି ଅର୍ଥ ନାହିଁ। ଆମକୁ ପଟ୍ଟା ଦରକାର। ଦ୍ୱିତୀୟ କଥା ମୁଁ କହିଦିଏ, ବର୍ତ୍ତମାନ ଆସିଲା ବେଳକୁ ଦେଖିଲି ବହୁତ ଜଣଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ ନାହିଁ। ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସମସ୍ତଙ୍କ ମୁଣ୍ଡ ଉପରେ କଂକ୍ରିଟ ଛାତ ଦେବାର ଅଛି। ଏଇଟା ଆମେ ସମସ୍ତେ ଆପଣଙ୍କ ପ୍ରତିଶ୍ରୁତି କରୁଛୁ। ପିଲାମାନଙ୍କୁ ଦେଖିଲି ପାଠ ପଢୁଥିଲେ, ତଳେ ବସିକି ପାଠ ପଢୁଥିଲେ। ପଚାରିଲି କୋଉ ସ୍କୁଲ? ବନ୍ଧୁଗଣ, ସ୍କୁଲ ଅଛି କିନ୍ତୁ ସେଠି ଟିଚର ନାହାନ୍ତି, ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ଆମକୁ ଭଲ ଶିକ୍ଷା ପିଲାମାନଙ୍କୁ ଦେବାର ଅଛି। ଆମ ପିଲା ସ୍ୱାସ୍ଥ୍ୟ ବିଷୟରେ ଆମକୁ ଧ୍ୟାନ ଦେବାର ଅଛି। ସମସ୍ତଙ୍କ ଘର ପର୍ଯ୍ୟନ୍ତ ପାଣି ସୁବିଧା କରିବାର ଅଛି। ସମସ୍ତଙ୍କ ଘରରେ ବିଜୁଳି ହଉ, ସମସ୍ତଙ୍କ ଘରେ ଗ୍ୟାସ ସିଲିଣ୍ଡର ହଉ, ସମସ୍ତଙ୍କ ଘରେ ଶୌଚାଳୟ ହଉ। ଆମର ବସ୍ତି 23 ବର୍ଷ ହେଲାନି ସେମିତି ବସ୍ତି ହିସାବରେ ରହିଯାଇଛି। ଆପଣ ସମସ୍ତଙ୍କୁ ବିନମ୍ର ନିବେଦନ ଯେ 25 ମଇ ଯେତେବେଳେ ଆପଣ ଭୋଟ ଦେବା ପାଇଁ ଯିବେ, ଟିକେ ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ପଦ୍ମ ଫୁଲକୁ ମନେ ରଖିବେ। ଆମକୁ ଯେମିତି ହେଲେ ମୋଦିଜୀକୁ ସେଇଠି ଆଣିବାର ଅଛି ଦିଲ୍ଲୀରେ, ଆଉ ତାଙ୍କର ସରକାରକୁ ଓଡ଼ିଶା ରାଜ୍ୟରେ ଆଣିବାର ଅଛି। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଦରକାର। ଆଜ୍ଞା, ଗତକାଲି ଭାବୁଥିଲି ଯେ ଆମ ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି, ଦିଲ୍ଲୀରେ ଅଛନ୍ତି ନା ଏଠି ଅଛନ୍ତି ନା ସୁରତରେ ଅଛନ୍ତି ନା ତାମିଲନାଡୁରେ ଅଛନ୍ତି, ଜଣା ପଡୁନାହିଁ। 20 ଦିନ ହେଲା ମୁଖ୍ୟମନ୍ତ୍ରୀକୁ ଦେଖି ନାହିଁ କୋଉଠି, ନ ଖବର କାଗଜରେ ଦେଖୁଛି ନ ବାହାରେ ଦେଖୁଛି। ବର୍ତ୍ତମାନ ନିର୍ବାଚନ ସମୟ, ଅନରେବଲ ସିଏମ ଦେଖା ଦଉନାହାନ୍ତି। ଏଇଟା ବହୁତ ଦୁଃଖର କଥା। ଆମକୁ ଜଣେ ସକ୍ରିୟ ଚିଫ ମିନିଷ୍ଟର ଦରକାର, ଯେ ଆପଣଙ୍କର କଥା ବୁଝିବ, ଯେ ଆପଣଙ୍କ ସାଙ୍ଗରେ ହାତ ମିଳେଇକି ଚାଲିବେ, ଆପଣଙ୍କର ଦରଜ ବୁଝିବେ। ଆଜି ବର୍ତ୍ତମାନ ଦେଖନ୍ତୁ କଣ ଚାଲିଛି ଏଇଠି। ଆପଣମାନେ ଦେଖିପାରୁଛନ୍ତି ଭତ୍ତା ବଣ୍ଟନ ହଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଭତ୍ତା ବଣ୍ଟନ ଯେତେବେଳେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଛି, ଏଠିକାର ସ୍ଥାନୀୟ କର୍ପୋରେଟରଙ୍କର ଉପସ୍ଥିତିରେ କେମିତି ଦିଆ ଚାଲିଛି ଏଟା ବୁଝେଇ ହଉନି। ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରିଛି ଯେ ଯେତେ ଯେ କର୍ପୋରେଟର ଅଛନ୍ତି ତାଙ୍କୁ ବାହାର କରାଯାଉ। ଏଟା ଆଚରଣ ବିଧିର ଉଲ୍ଲଂଘନ ଅଛି। ଏଟା ଆଜି ଆମର ଚିଫ ଇଲେକ୍ଟୋରାଲ ଅଫିସର ଅଫିସରେ ଏଟା କମ୍ପ୍ଲେନ ଦିଆଯିବ ଭାରତୀୟ ଜନତା ପାର୍ଟି ତରଫରୁ। ଏଟା ମନା ଅଛି। ଯୋଉମାନେ ଭତ୍ତା ପାଇନାହାନ୍ତି ତାଙ୍କୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭତ୍ତା ଦିଆଯିବ। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଆଜି ଯେତେବେଳେ ଆପଣ ସମସ୍ତଙ୍କ ପାଖକୁ ଗଲି, ଆପଣମାନେ ଫୁଲ ଚନ୍ଦନ ଦେଲେ। ସେ ସବୁ ମୋ ପାଇଁ ଫୁଲ ଚନ୍ଦନ ନଥିଲା, ସେ ସବୁ ଆପଣ ସମସ୍ତଙ୍କର ଆଶୀର୍ବାଦ ବାବୁ ସିଂଜୀ ଆଉ ମୋ ପାଇଁ ଥିଲା। ଆପଣ ସମସ୍ତଙ୍କର ଆଶୀର୍ବାଦ ଆମ ଦୁଇ ଜଣଙ୍କ ଉପରେ ରହୁ। ସବୁବେଳେ ଆପଣଙ୍କ ସାଙ୍ଗରେ ଦେଖା ହବ। ଜନସମ୍ପର୍କ ହିଁ ହଉଛି ଆମ ରାଜନୀତିର ଆଧାର। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଏ ସ୍ୱୟଂ ଯାଉ ଟିକେ ବନ୍ଦ କର।
ବନ୍ଦ କର ଯାଇକି, ମୁଁ ଠିଆ ଅଛି ଏଠି। ବନ୍ଦ କର ଏଇଟା।